ବନ୍ଧୁ, ମୁଁ ହେଉଛି ଶର୍ମିଷ୍ଠା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ଆଜି ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଯେଉଁଟାକି ଆପଣମାନେ ପ୍ରାୟତଃ ଜାଣିଥିବେ କି ନଥିବେ ମୁଁ କହିପାରିବିନି, କିନ୍ତୁ ମୋତେ ଯେଉଁଟା ଭଲ ଲାଗିଲା ସେଇ ଜିନିଷଟା ହେଉଛି ୱେଷ୍ଟ ଜିନିଷରୁ କିଛି ବେଷ୍ଟ ଜିନିଷ ବାହାର କରିହେବ। ତ ଆପଣମାନଙ୍କ ପାଇଁ ସେମିତି ଗୋଟେ କିଛି ରେସିପି ନେଇ ଆସିଛି, ଯେଉଁଟା ହେଉଛି କି ଆମର ଏଇ ଯେଉଁ ଟୁଟି ଫ୍ରୁଟି ବନାଉଛନ୍ତି, ସେଇ ଟୁଟି ଫ୍ରୁଟି। ଟୁଟି ଫ୍ରୁଟି ତ ମାର୍କେଟରେ ସହଜରେ ଉପଲବ୍ଧ ହୁଏ, କିନ୍ତୁ ଏଇ ଲକଡାଉନ୍ ସମୟରେ ପ୍ରାୟତଃ ମିଳିନି, ମୋତେ ବି ମିଳିନଥିଲା। କିନ୍ତୁ ମୁଁ ଏମିତି ଭାବି ଭାବି ଥରେ ଗୋଟେ ଭିଡ଼ିଓ ଦେଖିଲି, ଭିଡ଼ିଓ ଦେଖିକି ହିଁ ଏଇଟା ବନେଇଛି, ଜଣଙ୍କ ଦ୍ୱାରା ଇନ୍ସପାୟାର ହେଇକି ବନେଇଛି। ତା ଅର୍ଥ ନୁହେଁ ଯେ ଏଇଟା ମୋ ରେସିପି ବୋଲି ମୁଁ କହିବି। ଟୁଟି ଫ୍ରୁଟିଟା ବନେଇବାଟା ବହୁତ ସହଜ, ଆପଣମାନେ ବି ନିଶ୍ଚୟ ବନାନ୍ତୁ ଏଇ ଜିନିଷଟିକୁ। ମୋତେ ତ ବନେଇଲା ପରେ ବହୁତ ଖୁସି ଲାଗିଲା। ତ ଚାଲନ୍ତୁ ଯିବା, ଦେଖିବା ରେସିପିଟା ମୁଁ କେମିତି ବନଉଛି, କ'ଣ କ'ଣ କଲି। କହିଲେ ଦର୍ଶକ ବନ୍ଧୁ, ଆପଣମାନେ ଏମିତି ତରଭୁଜ ଚୋପାକୁ ଫୋପାଡ଼ି ଦେଉଛନ୍ତି ନା ତରଭୁଜର ଉପର ଅଂଶଟା ଖାଇଲା ପରେ? ମୁଁ ବି ଆଗରୁ ଏମିତି ଫୋପାଡ଼ି ଦେଉଥିଲି ଦେଖନ୍ତୁ, କିନ୍ତୁ ଏବେ ଆଉ ଫୋପାଡ଼ି ଦେଉନି। ଏଗୁଡ଼ିକୁ ତରଭୁଜର ନାଲି ଅଂଶଟା ଖାଇସାରିଲା ପରେ ଚୋପା ଗୁଡ଼ିକୁ ଭଲସେ ଧୋଇ ଦେଇକିରି ତାକୁ ଛୋଟ ଛୋଟ କ୍ୟୁବ୍ ଆକାରରେ କାଟି ଦେଉଛି, ଆଉ ସେଥିରେ ମୁଁ ବନାଉଛି ଟୁଟି ଫ୍ରୁଟି। ଚାଲନ୍ତୁ, ଆପଣମାନଙ୍କୁ ଆଜି ଏପରି ଟୁଟି ଫ୍ରୁଟି କେମିତି ହୁଏ ବନେଇକି ଦେଖେଇଦେବି। ଦେଖନ୍ତୁ, ଏମିତି ଛୋଟ ଛୋଟ ଖଣ୍ଡ କରିକି ଟୁଟି ଫ୍ରୁଟି ଗୁଡ଼ିକ କାଟିଦେବେ। ମୁଁ ଯେମିତି କାଟୁଛି, ଛୋଟ ଛୋଟିଆ କରିବେ, କାହିଁକିନା ଏଇଟା ଫୁଲିଯିବ ସିଝେଇଲା ପରେ। ତ ୟାକୁ ଆଗକୁ ଯାଇ ସିଝା ବି ହେବ। ଦେଖନ୍ତୁ, ଏମିତି ଗିନା ହେବ ବାହାରିଲା ଗୋଟେ ଫାଳ ତରଭୁଜରୁ ମିଡ଼ିୟମ୍ ସାଇଜ୍ର। ଏମିତି ଗୋଟିଏ ଗିନା ଯେଉଁ ତରଭୁଜ ଛୋଟ ଛୋଟ ଖଣ୍ଡ କରି କାଟିଥିବା, ଗୋଟେ କଡ଼େଇ ନେବା କିମ୍ବା ଆପଣ ଯେଉଁଥିରେ ଆପଣ ସିଝେଇବାକୁ ଚାହିଁବେ ସେଥିରେ ସିଝେଇ ଦେଇପାରନ୍ତି। ଏମିତି ଗିନାରେ 2 ଗିନାରୁ 3 ଗିନା ପାଖାପାଖି ପାଣି ଦେବେ, ଆଉ ଯେଉଁ ଛୋଟ ଛୋଟ କ୍ୟୁବ୍ ରଖା ହେଇଥିବା ତରଭୁଜ ଚୋପା ଉପର ହ୍ୱାଇଟ୍ ଅଂଶଟାକୁ ଏମିତି ସିଝେଇ ଦେବା। ପାଣି ଫୁଟିଲା ପରେ ପକାଇ ଦେଇକି, ଦେଖନ୍ତୁ, ପକାଇଦେଲି। ତ ଏଇଟାକୁ ଆମେ ସିଝେଇ ଦେବା। ୟାକୁ ଆମେ ପାଖାପାଖି 7ରୁ 10 ମିନିଟ୍ ଘୋଡ଼େଇକି ସିଝେଇ ଦେବା। ଦେଖନ୍ତୁ, ଏପରେ ଯେତେବେଳେ ଫୁଟି ଆସିବ ତ ସେଇଥିରେ ଢାଙ୍କୁଣୀ ଦେଇଦେବେ। ଢାଙ୍କୁଣୀ ଦେଇକି 5ରୁ 7 ମିନିଟ୍ କିମ୍ବା 10 ମିନିଟ୍ ସିଝେଇ ଦେବେ। ମିନିମମ୍ 10 ମିନିଟ୍ ଭିତରେ ହେଇଯିବ ଆପଣଙ୍କର, କାହିଁକିନା ତରଭୁଜ ଟିକେ ଟାଣ ରହିବ। ପପେୟାରେ କଲେ ବା ଅମୃତଭଣ୍ଡାରେ କଲେ ଟିକେ ଜଲ୍ଦି ସିଝିଯିବ। ତ ପ୍ରାୟ ସିଝିଗଲାଣି ଏଥର। ଦେଖନ୍ତୁ, ଏମିତି ସିଝେଇ ଦେଇକି ଦେଖିବେ, ଆପଣଙ୍କର ଯେମିତି 75ରୁ 80% ହେଇଯିବ ତ କାଢ଼ି ନେବେ, କାହିଁକିନା ଆଗକୁ ଆମେ ଏଇଟା ଚିନି ଶିରା ଦେବା ଏଥିରେ, ତ ଆଉ ସେଥିରେ ସିଝିବ। ଦେଖନ୍ତୁ, ଏଇ ଯେଉଁ ପପେୟାଟାକୁ ସିଝେଇ ଦେବା। ତ ତାପରେ ଗୋଟେ ଷ୍ଟ୍ରେନର୍ ନେବା, ଆମେ ଷ୍ଟ୍ରେନର୍ ସାହାଯ୍ୟରେ ଛାଣିଦେବା। ଟିକେ ଥଣ୍ଡା ହେଇଯିବ, ତ ଥଣ୍ଡା ହେଲା ପରେ ଛାଣିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଏବେ ହିଁ ବଢ଼ିଆ ଦେଖାଯାଉଛି। ତ ଆଉ ତାପରେ ଯେତେବେଳେ କଲର୍ ହେଇଯିବ ତ କେତେ ସୁନ୍ଦର ଦେଖା ନଯିବ। ତ ଏଇ ଛାଣିକି ରଖିଥିବା ଆମର ଯେଉଁ ତରଭୁଜ ଖଣ୍ଡ ଗୁଡ଼ିକୁ ଗୋଟେ ସାଇଡ଼୍ କରିଦେବା, ଆଉ ଗୋଟେ କଡ଼େଇ ନେବା। ଯେଉଁ ସାଇଜ୍ର ଆପଣମାନେ ନେଇଥିଲେ, ମାନେ ତରଭୁଜ ଖଣ୍ଡ ଗୁଡ଼ିକୁ କାଟିକି, ସେଇ କପ୍ କିମ୍ବା ବାଉଲରେ ଏଇ ଚିନି କପେ ନେବା ଆଉ ପାଣି ସେଥିରେ ଗୋଟେ କପ୍ ଦେବା। ଦେଖନ୍ତୁ, ଏମିତି ଟିକେ ଚିନି ଯେତେବେଳେ ମିଶିଯିବ ପାଣିରେ, ସେତେବେଳେ ଏଇ ଟୁଟି ଫ୍ରୁଟି ଖଣ୍ଡ ଗୁଡ଼ିକ ଦେଇଦେବା ଏମିତି। ତାପରେ ଟିକେ ଭଲସେ ଚଲେଇ ନେବା ଚାମଚ ସାହାଯ୍ୟରେ। ତାପରେ ପୁଣି ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଦେଇ ଦେଇକି କିଛି ସମୟ ପରେ ଦେଖିବା, ସେଇଟା ପୁରା ଭଲସେ ହେଇଯାଇଥିବ। ଏଇ ମିଶ୍ରଣଟା ସିଝି ଆସିଲା ବେଳକୁ ଲାଷ୍ଟରେ ଆପଣ ଗୋଟେ ଟୋପା କିମ୍ବା 2 ଟୋପା ଭାନିଲା ଏସେନ୍ସ ଦେଇଦେବେ। ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି କ୍ରିଷ୍ଟାଲ କ୍ଲିୟର ଦେଖାଯାଉଛି ଏଇ ଯେଉଁ ତରଭୁଜ ଖଣ୍ଡ ଗୁଡ଼ିକ। ତ ଜାଣିଦେବେ ଆପଣଙ୍କର ପ୍ରାୟ ହେଇଗଲାଣି। ପାଣି ବି ମରିଯାଇଛି ଦେଖନ୍ତୁ ସେପଟେ, ଆଉ ହାତକୁ ବି ଚିପଚିପା ହେଇକି ଲାଗୁଥିବ, ଗୋଟେ ତାର ପାଖାପାଖି ହେଇ ଆସିଲା ଭଳି ଲାଗିବ, ତ ଆପଣ ବନ୍ଦ କରିଦେବେ। ତ ଆପଣଙ୍କ ପାଖେ ଯେତେଟା କଲର୍ ନେଇକି ଆପଣ କରିବାକୁ ଚାହୁଁଥିବେ କିମ୍ବା ଆପଣଙ୍କ ପାଖେ ଯେତେଟା କଲର୍ ଥିବ ଫୁଡ଼୍ କଲର୍, ତ ଆପଣ ସେତେଟା କଲର୍ ଦେଇପାରିବେ। ଦେଖନ୍ତୁ, ଏଠି ମୋ ପାଖରେ ତିନିଟା କଲର୍ ଥିଲା, ମୁଁ ଏଠି ତିନିଟା କଲର୍ ମିଶାଇଛି। ମାନେ ଦେଖିକି ଦେବେ, ଜଷ୍ଟ ଗୋଟେ ପିଞ୍ଚ କଲର୍ ହିଁ ଦେବେ, ବେଶୀ ଦେବେନି। ଯଦି ଆପଣ ଅଧିକା କଲର୍ କରିବାକୁ ଚାହୁଁଛନ୍ତି ତ ତାହେଲେ ଅଧିକା ବି ଦେଇପାରନ୍ତି। ଦେଖନ୍ତୁ, ଏଠି ମୁଁ ମିଶାଇ ଦେଉଛି ସବୁ ପ୍ରକାର କଲର୍। ମୋ ପାଖେ ଗ୍ରୀନ୍, ରେଡ଼୍ ଆଉ ୟେଲୋ ଥିଲା। ଆପଣ ଯେତେଟା କଲର୍ ଚାହିଁବେ ସେତେଟା କଲର୍ କରିପାରିବେ। ମୋ ପାଖେ ତ ତିନିଟା କଲର୍ ଥିଲା, ମୁଁ ଏ ତିନିଟା କଲର୍ କରିଛି। ଏଇଟା ଦେଖନ୍ତୁ, ମିଶାଇ ଦେଇକି ରଖିଦେବେ, ପୁରା ଗୋଟେ ଦିନ ରଖିଦେବେ। ତାପରେ ମୁଁ ଏଗୁଡ଼ା ସବୁ ମିଶାଇ ଦେଲା ପରେ ଗୋଟେ ଦିନ ଘୋଡ଼େଇକି ରଖିଦେଇଥିଲି।
ଦେଖନ୍ତୁ, ତା ଦ୍ୱାରା ଯେଉଁ ଯେଉଁ ରଙ୍ଗ ଗୁଡ଼ିକ ଥିବ ସବୁ ଭଲସେ ମିଶିଯିବ, ପୁରା କଲର୍ ଆଉ ଏଥିରେ ମିଶିଯିବ, କଲର୍ ବଢ଼ିଆ ହେବ। ଦେଖନ୍ତୁ, ତା ପରଦିନ ଏମିତି ହେଇସାରିଛି, କଲର୍ ଗୁଡ଼ିକ କେତେ ସୁନ୍ଦର ହେଇଯାଇଛି। ତାପରେ ଏକୁ ଆମେ କ'ଣ କରିବା, ଛାଣିଦେବା। ଗୋଟେ ଚା ଛଣା କିମ୍ବା ଷ୍ଟ୍ରେନର୍ ଯାହା ବି ଆପଣଙ୍କ ପାଖେ ଥିବ, ତ ଛାଣିଦେବେ ଏମିତି। ଦେଖନ୍ତୁ, ଚିପି ଚିପିକି ଟିକେ ଛାଣିଦେବେ, ବଢ଼ିଆ ସେ ଛାଣି ହେଇଯିବ। ଆଉ ଗୋଟେ ଏଇଠି ମୁଁ ନେଇଛି ଟ୍ରେ। ଟ୍ରେରେ ସବୁ ଅଲଗା ଅଲଗା କରି ଶୁଖେଇଦେବା। କଲର୍ ଏଇ ଟାଇମ୍ରେ ଯଦି ମିଶେଇକି ଶୁଖେଇବେ ତ ତାହେଲେ ମିଶିଯିବ, ସେଥିପାଇଁ ଅଲଗା ଅଲଗା କରି ଶୁଖେଇଦେବା। ବର୍ତ୍ତମାନ ଆମେ ଏଇ ଟୁଟି ଫ୍ରୁଟି ଖଣ୍ଡ ଗୁଡ଼ିକୁ ପୁରା ଗୋଟିଏ ଦିନ ଫ୍ୟାନ୍ ତଳେ ଶୁଖେଇଦେବା। ଯଦି ଆପଣ ଟିକେ ଖରା ଦେବାକୁ ଚାହୁଁଛନ୍ତି ତ 2ରୁ 3 ଘଣ୍ଟା ଖରାରେ ଶୁଖେଇ ପାରନ୍ତି, ବେଶୀ ଶୁଖେଇବେନି। ଏଇଟା ତ ସମର ସିଜନ୍ ଚାଲିଛି, ଆପଣଙ୍କର ଗୋଟେ ଡ୍ରିଙ୍କ ବି ପ୍ରସ୍ତୁତ ହେଇଗଲା, ସେ ପାଣି ଆଉ ନ ଫୋପାଡ଼ୁନୁ। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ନା? ଯେହେତୁ କି ଫୁଡ଼୍ କଲର୍ ପଡ଼ିଛି ତ କିଛି ଅସୁବିଧା ନାହିଁ ପିଇବାରେ। ଦେଖନ୍ତୁ, ହେଇଗଲା ଆମର ଗୋଟେ ସମର ଡ୍ରିଙ୍କ ବି। ତ ଆପଣ ଚାହିଁଲେ ୟାକୁ ଅଲଗା ଟାଇପ୍ର ବି ୟୁଜ୍ କରିପାରିବେ। ତ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଭିଡ଼ିଓଟି, କାହିଁକିନା ଏଇଟା ୱେଷ୍ଟ ଜିନିଷରୁ ବହୁତ ବେଷ୍ଟ ଜିନିଷଟି ମିଳୁଛି। ଆମର କେକ୍ରେ ପକାଇ ପାରୁଛେ, ଆମର ଆଇସ୍କ୍ରିମ୍ରେ, ଅନ୍ୟ କିଛି ଜିନିଷରେ ବି ପକାଇ ପାରିବେ ଟୁଟି ଫ୍ରୁଟି। ଟୁଟି ଫ୍ରୁଟି ତ ସମସ୍ତଙ୍କୁ ଦରକାର ହୁଏ ସବୁ ସମୟରେ, ଘରେ ଆଭେଲେବଲ୍ ନଥାଏ ସବୁ ସମୟରେ। ତ ଏବେ ତ ଖରାଦିନ, ତ ସମସ୍ତଙ୍କ ପାଖରେ ତରଭୁଜ ଥିବ, ନହେଲେ ବି ସମସ୍ତଙ୍କ ଘରେ ପପେତା ଥିବ। ଏଥିରେ ପପେତାରୁ ବି ଏଇଟା ତ ତିଆରି କରିହେବ, ଆପଣମାନଙ୍କୁ କହି ରଖିଛି। ତ ସେଇଥିପାଇଁ ଚାଲନ୍ତୁ, ଆଉ ଏଇ ଭିଡ଼ିଓଟାକୁ ଏଇଠି ରଖୁଛି। ଏଇ ଭିଡ଼ିଓଟା ଦେଖି ସାରିଲା ପରେ ଆପଣ ନିଶ୍ଚୟ ଥରେ ଟ୍ରାଏ କରିବେ। ଆଉ ମୋତେ ମୋର ଏଇ ଯେଉଁ ତଳେ ଯେଉଁ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଯେଉଁ ଆଇଡି ଦେଇଛି, ଇନଷ୍ଟାଗ୍ରାମରେ ମୋତେ ଟ୍ୟାଗ୍ କରିକି ପୋଷ୍ଟ କରିବେ। ଆଉ କେମିତି ହେଇଥିଲା, ଆପଣମାନେ କେମିତି କରିଥିଲେ, ମୋତେ ନିଶ୍ଚୟ ଜଣାଇବେ। ଏଇ ଜିନିଷଟା ସମସ୍ତଙ୍କୁ ସହଜରେ ଆଭେଲେବଲ୍ ହେଇଯିବ। ତ ମୁଁ ଏଇଠି ରଖୁଛି। ମୁଁ ଶର୍ମିଷ୍ଠା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। Bye bye friends.